କ୍ରୀଡ଼ା କ୍ଷେତ୍ରକୁ ଓଡ଼ିଶା ସରକାରଙ୍କ ଗୁରୁତ୍ୱ। ହକି ପରେ ଭାରତୀୟ ରଗ୍ବି ଦଳର ପ୍ରାୟୋଜକ ହେଲା ଓଡ଼ିଶା। କିଟ୍ର ସହଯୋଗରେ ରଗ୍ବିର ଦାୟିତ୍ୱ ନେଇଛନ୍ତି ଓଡ଼ିଶା ସରକାର। ଆସନ୍ତା 3 ବର୍ଷ ପାଇଁ ରଗ୍ବି ଇଣ୍ଡିଆ ସହିତ ଚୁକ୍ତି ସ୍ୱାକ୍ଷର ହୋଇଛି। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଗକୁ ଅଣ୍ଡର 18 ଦଳ ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛି।
Happening that and maybe in the night we the back, but overwhelmingly that
ଏହା ପୂର୍ବରୁ ଓଡ଼ିଶାରେ ମହିଳା ଦଳର training camp ହୋଇଛି। ଗତ ଅଗଷ୍ଟ 14 ତାରିଖରୁ ଚାଲିଛି କିଟ୍ରେ ରଗ୍ବିର ଜାତୀୟ camp ଆୟୋଜିତ। ଏଥିରେ ପ୍ରଦର୍ଶନ ଭିତ୍ତିରେ 52 ମହିଳା ଖେଳାଳି ଚୟନ ହୋଇଛନ୍ତି।
that
ଏମାନେ ଆସନ୍ତା ଅଣ୍ଡର 18 ଖେଳରେ ଜାତୀୟ କ୍ୟାମ୍ପରେ ଯୋଗଦେବେ। ଓଡ଼ିଶା ରଗ୍ବିର ପ୍ରାୟୋଜକ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ ବାର୍ତ୍ତା ଜାରି କରି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ଭାରତୀୟ ରଗ୍ବି ଫୁଟବଲ ୟୁନିୟନର ସଭାପତି ବିକ୍ରମ ଆହୁଜା, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ଓଡ଼ିଶା ରଗ୍ବି ଫୁଟବଲ ୟୁନିୟନ ସଭାପତି ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହିତ ରଗ୍ବି ଇଣ୍ଡିଆର ଚିଫ୍ ଏକ୍ଜିକ୍ୟୁଟିଭ୍ ଯୋଗ ଦେଇଥିଲେ। ପୂର୍ବରୁ ହକି ଇଣ୍ଡିଆର ପ୍ରାୟୋଜକ ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଟୋକିଓ ଅଲିମ୍ପିକ୍ସରେ ମେଡାଲ ଜିତିଛି ଭାରତୀୟ ହକି ଦଳ। ଏବେ ହକି ପରେ ରଗ୍ବିର ଦାୟିତ୍ୱ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ରଗ୍ବି ଇଣ୍ଡିଆକୁ 3 ବର୍ଷ ପାଇଁ ସ୍ପନ୍ସର ଆଜି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଆମେ ବୋଥ୍ ୱିମେନ୍ ଆଉ ମେନ୍ ଟିମ୍କୁ ଆମେ 3 ବର୍ଷ ପାଇଁ ସ୍ପନ୍ସର କରୁଛୁ। ଆଉ ଆମର ଯେଉଁ ଟାର୍ଗେଟ୍, ଆଜି ଯେମିତି ପ୍ରେସ୍ ବ୍ରିଫିଂରେ ଆପଣଙ୍କୁ ସମସ୍ତଙ୍କୁ ସୂଚିତ କରାଗଲା, 2028 ଅଲିମ୍ପିକରେ ଆମେ ଟାର୍ଗେଟ୍ ରଖିଛୁ ଆମର ଟିମ୍ କିପରି ଅଲିମ୍ପିକରେ ପ୍ରବେଶ କରିବା ସହିତ ସେଠି କିପରି ମେଡାଲ ଜିତିବେ। ତେଣୁ ଏଇ ଯେଉଁ 7 ଇୟର୍ସ ଜର୍ଣ୍ଣି ରହିବ।
हम मेडिकल फ्री कैसे कर सकते हैं और साथ में हम पैसा कैसे दे सकते हैं? तो हमने वादा किया कि जब एक लड़की या लड़का या मेल, मेंस, एडल्ट्स प्लेयर और विमेंस भुवनेश्वर में पैर छूने के बाद और वापस घर जाने तक ये जो पूरा जो एक महीने का है, एक रुपया उसके पॉकेट से नहीं निकलेगा।